Good evening, good evening, good evening, good evening. Audio video clear? Audio video, good evening. Audio video clear? Kindly comment in the comment section. Audio video clear ଅଛି ପିଲାମାନେ? ପ୍ରଣାମ ପ୍ରଣାମ। Audio video. Okay, thank you Kuldeep. Thank you Shiva, Sandeep, Deepak, Subrajit, Jajati, last king. Hello and welcome to Adda 24/7. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ interesting, interactive, informative English session କୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, no doubt about it. ଦେଖିଦବା କଣ କଣ ଜିନିଷ ଟ୍ରେଣ୍ଡିଂ କରୁଛି, କଣ କଣ ଟପିକ ଅଛି। ବଟ୍ ଏଇଟା ଆମେ କାଲି କରିଥିଲେ, କୋଉ ନମ୍ବର କ୍ୱେଶ୍ଚନ ଯାଇ କରିଥିଲେ ଟିକେ କହିଦବ, କେତେ ଯାଏ କରିଥିଲେ? କ୍ୱେଶ୍ଚନ ନମ୍ବର କେତେ ଯାଏ କରିଥିଲେ, କେତେରୁ କରିବା ଏ କ୍ୱେଶ୍ଚନ? ଏଇଟା କରିଥିଲେ? ଆରେ କହୁନ, ଚୁପଚାପ ବସିଲା ଯେ। ଜଲ୍ଦି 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 ଜଲ୍ଦି। କ୍ୱେଶ୍ଚନ ନମ୍ବର 20। ହଁ, ଠିକ ଅଛି। ଆଉ କଣ? ହଁ, ଏଇଟା କରିଥିଲେ। ଚલો କ୍ୱେଶ୍ଚନ ନମ୍ବର 21 ଷ୍ଟାର୍ଟ କର। କ୍ୱେଶ୍ଚନ ନମ୍ବର 21। ପିଲାମାନେ, କ୍ୱିକଲି ଟିକେ ସେସନକୁ ଆମର ଲାଇକ୍ କରିଦବ, କ୍ୱିକଲି ଟିକେ ଲାଇକ୍ କରିଦବ, ଜଲ୍ଦି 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 ଜଲ୍ଦି। To his innovative ideas and practices in farming, he was given the Krishi Pandit Award last year. କଣ ହବ? To his innovative ideas ମାନେ ବେଚାରା କାମ ସବୁ ନିଜେ କଲା, ଆୱାର୍ଡ ମିଳିଲା କାହାକୁ? ତା କାମକୁ, ବଟ୍ ଆୱାର୍ଡ ଲୋକକୁ ମିଳିଛି। ତ for his innovative practices, right ହେଲା କଣ? For his innovative ideas and practices, he was given the Krishi Pandit Award. The right answer କଣ ହେଲା? Right answer ହେଲା A. Very good. ଚାଲ ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ, କିଛି ବ୍ୟସ୍ତ ହବାର ନାହିଁ। Life is good. ସବୁ ଭ୍ୟାକେନ୍ସି ବାହାରିବ, କିଛି ବ୍ୟସ୍ତ ହବାର ନାହିଁ, ସବୁ ଭ୍ୟାକେନ୍ସି ବାହାରିବ। ପାଠ ପଢାକୁ ଇଣ୍ଟାକ୍ଟ ରଖ। ଏଇଟା ହିଁ ଟାଇମ୍ ନିଜକୁ ଡିଫରେଣ୍ଟ କରିବା ଅନ୍ୟମାନଙ୍କଠୁ। ସବୁ ପିଲା ନୋଟିଫିକେସନ ଲେଟ୍ ହଉଛି ବୋଲି ଡିମୋଟିଭେଟେଡ ହେବେ, ତମେ ଏଇ ଟାଇମରେ ହିଁ ଏଜ୍ କ୍ରିଏଟ କରିପାରିବ। ଆଜ ଅ ଡ୍ରାମାଟିଷ୍ଟ ଶ ହେଲା କିଏ? ଜର୍ଜ ବର୍ନାର୍ଡ ଶଙ୍କ କଥା କହିଛନ୍ତି, ଜବରଦସ୍ତ ଲୋକ। If given a chance, read him only after clearing your exams. As a dramatist, George Bernard Shaw ba Shaw is superior than any other 20th century writer. Latin comparatives କଣ କହୁଛି? Latin comparatives ସଦାବେଳେ ନିଜ ସାଙ୍ଗରେ 2 ନବ, ନମ୍ବର 1। ଆଉ Latin comparatives କଣ କରିବ? Comparative degree ତା ସାଙ୍ଗରେ ନବନି। More superior, more inferior, more junior, more senior କେବେ କହିବାନି। Superlative degree ଲାଗିପାରିବ? ହଁ ଲାଗିପାରିବ, କିନ୍ତୁ ଜୁନିୟର ଆଉ ସିନିୟର ରେ ସୁପରଲେଟିଭ ଡିଗ୍ରୀ ଲାଷ୍ଟ ଲାଗିବ। ଜୁନିୟର ମୋଷ୍ଟ, ସିନିୟର ମୋଷ୍ଟ, ବାକି ଗୁଡା ସବୁ ମୋଷ୍ଟ ସୁପିରିୟର, ମୋଷ୍ଟ ଇନଫିରିୟର, ସେମିତି ତମେ ଲଗେଇ ପାରିବ। ତାହେଲେ ରାଇଟ ଆନ୍ସର କଣ? ରାଇଟ ଆନ୍ସର କହୁଛି ବି। ରାଇଟ ଆନ୍ସର କଣ? ବି। ସୁପିରିୟର ପରେ ଦ୍ୟାନ ହବ ନାହିଁ। ଓକେ, ଭେରି ଗୁଡ, କେତେ ବଢିଆ କଥା, ଭେରି ଗୁଡ, ଏକ୍ସେଲେଣ୍ଟ। ଚଲ ନେକ୍ସଟ। ଇଜି ଇଜି କ୍ୱେଶ୍ଚନ ସାର୍ ପଚାରୁଛନ୍ତି, ଜାଣିନାହାନ୍ତି ପିଲାଙ୍କ ଲେଭେଲ ସବୁ ବଢିଗଲାଣି। କଣ କରିବେ, ପରୀକ୍ଷାରେ ଏମିତି ହିଁ ପଡ଼ିବ, କଣ କରିବା, ସେଇ କ୍ୱେଶ୍ଚନ ହିଁ କରିବା, ଆଉ କଣ କରିବା।
Molly speaks French well, isn't it? Molly French ଭଲ କହୁଛି। Molly speaks French well, isn't it? ଦେଖ, ଏଇ କ୍ୱେଶ୍ଚନ ଟିକେ ଦେଖିବ ଜିନିଷଟା। ମଲ୍ଲି, ମଲ୍ଲି ଏବେ ଇଂଲିଶ ନା ନୁହଁ, ଆମ ମଲ୍ଲି, ଠିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ମଲ୍ଲି ଠିକ ଅଛି, ମାଲ ମଲ୍ଲି ଭଳିଆ, ଠିକ ଅଛି। Molly speaks French well. ଯଦି ଇଗ୍ନୋର ଏରର୍ସ ଅଫ ପଙ୍କ୍ଚୁଏସନ ନଥିବ, ଯଦି ଇଗ୍ନୋର ଏରର୍ସ ଅଫ ପଙ୍କ୍ଚୁଏସନ ନଥିବ, ତାହେଲେ ଏଇଠି କମାଟେ ଲାଗିବ। Be very careful. ଯଦି ଏରର୍ସ ଅଫ ପଙ୍କ୍ଚୁଏସନ ନଥିବ, ତାହେଲେ ଏଇଠି କମା ଲାଗିବ। ଆଉ ଯଦି ଏଇଠି କମା ଲାଗିବ, ଏରର ହଉଛି ବି ରେ। ଯଦି ଏମିତିଆ ବହୁତ ସାରା କ୍ୱେଶ୍ଚନ୍ସ ରେ ଅଛି, ignore errors of punctuation if any, ignore କରିଦିଅ ଏରର୍ସ, ତାହେଲେ ଠିକ ଅଛି। Molly speaks French well, isn't it ନୁହେଁ, doesn't she, doesn't she. ତ ଡିପେଣ୍ଡ କରୁଛି କ୍ୱେଶ୍ଚନ ର ଇନଷ୍ଟ୍ରକ୍ସନ କଣ। ଯଦି ପଙ୍କ୍ଚୁଏସନ ଏରର ନ କରିବ ତାହେଲେ ବି, ଯଦି ଏରର୍ସ ଅଫ ପଙ୍କ୍ଚୁଏସନ ଇଗ୍ନୋର କରିବ ତାହେଲେ ସି। ଚଲା, good evening, good evening, good evening, good evening. ICDS post କେବେ ଆସିବ? ଜଲ୍ଦି ଆସିବ ପିଲାମାନେ, ଜଲ୍ଦି ଆସିବ। ସେମାନେ ୱେଟ୍ କରିଛନ୍ତି, ତମର କୋର୍ସ ସରିବ, ରିଭିଜନ ସରିବ, ତମେ କେତେବେଳେ 100ରୁ 100 ରଖିବ, ତାପରେ ବାହାରି କରିବେ। ହଁ, କିଛି ବ୍ୟସ୍ତ ହେବାର ନାହିଁ। ହଁ, mutton is more hard to digest than vegetables, ଏଇଟା ପୁରା ଠିକ କଥା। Mutton is more hard to digest than vegetables, ଠିକ ଅଛି। ଦେଖିବ, କିଛି ଦିନ ଯଦି ଖାଇବନି ନନଭେଜ ଫନଭେଜ, ତମର ଡାଇଜେଷ୍ଟିଭ ସିଷ୍ଟମ ବି ୱିକ୍ ହେଇଯିବ। ତାହେଲେ ମଟନ is ମୋର ହାର୍ଡ କହିବନି, ମଟନ is, ଆମେ କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀ ସାଙ୍ଗରେ ମୋର ଆଉ ମୋଷ୍ଟ ସେତେବେଳେ ଲଗେଇବା। We use more and most with comparative and superlative degree of words which do not have a comparative or superlative degree of their own. ଯେହେତୁ ହାର୍ଡ ର ହାର୍ଡର ହାର୍ଡେଷ୍ଟ ଅଛି, ତା ସାଙ୍ଗରେ ମୋର ଲାଗିବନି। କିନ୍ତୁ ଇଣ୍ଟେଲିଜେଣ୍ଟ ର ଇଣ୍ଟେଲିଜେଣ୍ଟର ଜେଣ୍ଟେଷ୍ଟ ନାହିଁ, ହ୍ୟାଣ୍ଡସମ ର ହ୍ୟାଣ୍ଡସମର ହ୍ୟାଣ୍ଡସମେଷ୍ଟ ନାହିଁ, ବ୍ୟୁଟିଫୁଲ ର ବ୍ୟୁଟିଫୁଲର ବ୍ୟୁଟିଫୁଲେଷ୍ଟ ନାହିଁ, ସେଠି ଲାଗିପାରିବ। ତାହେଲେ ରାଇଟ ଆନ୍ସର ହେଲା ହାର୍ଡର। ମୋର ହାର୍ଡ କହିବା ବି ଭୁଲ, ମୋର ହାର୍ଡର କହିବା ବି ଭୁଲ। All good. Next, ଆଜି ବାର ବି ଭଲ ଅଛି, ଠିକ ଅଛି, ବଢିଆ। ଆଜି କହୁନୁ, ମୁଁ କହିଲି ବରା ବି ଭଲ ଅଛି। ବରା କଣ? ମୁଁ ବରା ଆଳୁଚପ କଥା କିଛି କହିନି। ସୁବ୍ରତ, ବାରଟା ବି ବଢିଆ ଅଛି, ମସ୍ତ ବାର। ହଁ, next, I have found that he is neither willing or capable. ମୁଁ ଦେଖିଲିଣି, ଠିକ ଅଛି। I have found that he is neither willing or capable. ତାହେଲେ neither ର structure କଣ? Neither ର structure nor ସାଙ୍ଗରେ, or ନୁହେଁ। He is neither willing nor capable. ତା ମାନେ ଡେଇଁ ଡେଇଁ ଅଙ୍ଗୁର ଖଟା ଭଳିଆ, ଠିକ ଅଛି। ନହେଲେ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ଗଭର୍ଣ୍ଣମେଣ୍ଟ ଚାକିରି ତ କିଛି ନାହିଁ। ବହୁତ ଲୋକଙ୍କୁ ଶୁଣିଥିବ କହିବା, ଗଭର୍ଣ୍ଣମେଣ୍ଟ ଚାକିରି ଆଜିକାଲି କଣ ଅଛି? କିଛି ନାହିଁ। ପଲିଟିସିଆନ ଆସିବେ, ଇଏ ଆସିବ, ସରପଞ୍ଚ ଧମକେଇ ଦବ, ପାଇକି ଛାଡ଼ିଛୁ ନାହିଁ, ଚୁପ୍। ଏମିତି ବି ଗୋଟେ। ଆଉ ଏଇ ଛୋଟ ମୋଟ ଜବ୍ ତ ଛାଡ଼, ଲୋକ ଆଇଏଏସ୍ ଓଏସ୍ କୁ ବି କହିଦଉଛନ୍ତି, କଣ ଅଛି ଆଇଏଏସ୍ ଓଏସ୍ ଚାକିରି, ଖାଲି ନେତାଙ୍କ କଥାରେ ଉଠ ବସ ହେବେ, ପାଇଛୁ ପାଇନୁ ଚୁପ୍। ତ ନିଦର ୱିଲିଂ, ଇଚ୍ଛା ବି ନାହିଁ, ନର୍ କ୍ୟାପେବଲ, କ୍ୟାପେବଲ ବି ନୁହେଁ। ତ ରାଇଟ ଆନ୍ସର ହଉଛି ସି, କରେକ୍ଟ। ଅବେ ସରିନି ରେ, ସରିନି, ସରିନି। ଏଇଟା କାଲିର ଏତିକି ବାକି ରହିଯାଇଥିଲା, କିଛି ବ୍ୟସ୍ତ ହବାର ନାହିଁ, ନାହିଁ, ନାହିଁ। Next, neither willing nor capable, neither willing nor capable. ହଁ, next, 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 next. For times immemorial, she shells have been used by man in many ways. ସେ କହୁଛନ୍ତି ତୀର ଚିରନ୍ତନରୁ ସିର ସେଲ୍ ଶାମୁକା, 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 ବୁଝିପାରିଲ ମହାଶ୍ୱେତା, ମହାଶ୍ୱେତା ରାୟ। ହଁ, ପାଣିରେ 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 ଚାଲ ଯିବା ଛାଡ଼ି। ଠିକ ଅଛି। ଫର ଟାଇମ୍ସ ଇମେମୋରିଆଲ କଣ ହବ? ଏଟା ଫର ହବନି, ଫ୍ରମ୍ ହବ। ଯେତେବେଳୁ ମନେ ଅଛି, from times immemorial. Sea shell have been used by man in many ways. ହଁ, ଶାମୁକାକୁ ବହୁତ ଟାଇପରେ ୟୁଜ କରିଛନ୍ତି। Very good, excellent. ପଚାରିବନି ସାର୍ କଣ କଣ। Next, next, next. ହଁ, ଚାଲେ ଯିବା, ଚାଲ। He will not listen what you say. ଶୁଣିବନି, ତମେ ଯାହା କୁହ ତମ କଥା ଶୁଣିବନି। ତମେ ଯଦି ନୋଟ୍ସ ଦବ, ଦବନି, କହିବ ଚାହୁଁନି ପାଇନି ବୋଲି। ନୋଟ୍ସ ଦବ, କହିବ ନୋଟ୍ସ ଦେଲେ କଣ କହିବ? ଜାଣି ଶୁଣି କିଛି ଭୁଲ କରିଥିବ ନା, ନୋଟ୍ସ ଦବା ପିଲା ନୁହଁ। ହଁ, ନହେଲେ କିଛି ଦରକାର ଥିବ। He will not listen to, ଗୋଟେ ପ୍ରେପୋଜିସନ ମିସିଂ ଅଛି। He will not listen to what you say. ଏବେ କ୍ୱେଶ୍ଚନ ହଉଛି ଏରର ବି ରେ ବାହାରି କରିବ ନା ଏରର ସି ରେ ବାହାରି କରିବ? He will not listen to, B ଯାଏ କିଛି ଏରର ନାହିଁ, ଠିକ ଅଛି। ଏରର ଆସିଲା କାହିଁକି? ଟୁ ଆସିଲାନି ବୋଲି। ଏରର କୋଉ ପାର୍ଟ ରେ? ଏରର ହଉଛି ସି ପାର୍ଟ ରେ। He will not listen to what you say. Correct ନା? ନେକ୍ସଟ। ସାର୍ ଯୋଉ ଭଳିଆ ପଢଉଛ ଗୀତ ଶୁଣେଇକି ସାରା ଜୀବନ ଲାଗିଲେ ତୋର ତ ହବନି 100%। ଆମର ତ ହଜାର ହଜାର ପିଲା ପାଇଲେଣି, କାଉଣ୍ଟ କଲେ 50,000ରୁ ଉପରେ। ଠିକ ଅଛି ସୁଜିତ ସାରଙ୍ଗୀ, ତୋର ହବନି କନଫର୍ମ, ତୋର କନଫର୍ମ ହବନି। ଠିକ ଅଛି, ଏମିତି ପାଠ ପଢା ହୁଏ। ଆମର ତ ହଜାର ହଜାର ପିଲା ପାଇଲେଣି, ୟୁଟ୍ୟୁବରେ ଆସିକି କହିଛନ୍ତି, ଠିକ ଅଛି, ୱିଥ୍ ପ୍ରୁଫ। ଆସିଲେ ମୂର୍ଖ, ଆସିଲେ ପଣ୍ଡିତଙ୍କୁ ବାଉନିବା ପାଇଁ। ଆମର ଗୋଟେ କହାବତ ଥିଲା, ଜାଣିଛ ନା? ମୋ ଆଈ ଗୋଟେ କହାବତ କହୁଥିଲେ, ମୋ ଅପର ନାନୀ, ଠିକ ଅଛି, ସେ ଗୋଟେ କହାବତ, ଅସୁନ୍ଦର ଜନ୍ମ ହେଲେ କାହିଁକି? ସୁନ୍ଦରଙ୍କୁ ବାଉଣିବା ପାଇଁକି। ମୂର୍ଖ ୟୁଟ୍ୟୁବରେ ଆସିଲେ କାହିଁକି? ଆମମାନଙ୍କୁ କ୍ରିଟିସାଇଜ କରିବା ପାଇଁକି। ଚାଲ ପଢେ, ହଁ ଚଲୋ। I have done my best. The whole thing is now in the hands of the gods. ଠିକ ଅଛି, ସେ କହୁଛି I have done my best. I have done my best. The whole thing. ଏମାନେ ସବୁ ଟ୍ରାଡିସନାଲ ସ୍କୁଲର, ଜାଣିଛ ନା? ଟ୍ରାଡିସନାଲ ସ୍କୁଲ ଯୋଉଠି ଟିଚର ବେତା ଧରିକି ପଢେଇବେ, ରାମ ଯାଉଥିଲା ରାମ ଯାଇ ଆସୁଥିଲା। ଚलो। I have done my best. The whole thing is now in the hands of the gods. ସବୁ ଜିନିଷ ଏବେ କଣ ଭଗବାନଙ୍କ ହାତରେ ଅଛି। ସବୁ ଜିନିଷ କଣ ଭଗବାନଙ୍କ ହାତରେ। ଦେଖ, ଆମର ଯଦି ହେଇଥାନ୍ତା ତାହେଲେ ଗଡ୍ସ ହେଇଥାନ୍ତା। English language has emerged from English, British people. ସେମାନଙ୍କର ୟୁନିଟାରୀ ଗଡର କନସେପ୍ଟ, ଗୋଟେ ସିଙ୍ଗଲ ଗଡର। ଆମର ସିନା 33 କୋଟି ଦେବୀ ଦେବତା, ମାର୍ଗଶିର ଗୁରୁ କାର୍ତ୍ତିକ ସରିଲେ ମାର୍ଗଶିର, ମାର୍ଗଶିର ସରିଲେ ଏପଟ ସେପଟ, ସେ ଦୁନିଆ ପ୍ରକାର ଆମର ଅଛି। ମକର ସଂକ୍ରାନ୍ତି ଏଟା ସେଟା ହେଇକି ଆମର ଛିନଛତ୍ର କରିଦେବେ। ଠିକ ଅଛି, ଠିକ ଅଛି। ସେଇଠି ହେଲା କଣ? ସେଇଠି ହେଲା ସିଙ୍ଗଲ ଗଡ ତାଙ୍କର। ତ ସିଙ୍ଗଲ ଗଡ ଯେହେତୁ ତାଙ୍କର ଗଡ୍ସ ନାହିଁ, ତ ଇଂଲିଶ ଲାଙ୍ଗୁଏଜରେ ମନେ ରଖିବ, ଗଡ୍ସ ଯେତେବେଳେ ଯାଏ ତମେ ସେଇଠି ସ୍ପେସିଫାଇ କରିନ ମେନି ଡିଫରେଣ୍ଟ ଗଡ୍ସ, ସେତେବେଳେ ଯାଏ ହବ ନାହିଁ। ତାହେଲେ ଏଭ୍ରିଥିଙ୍ଗ, ଏଇଟା phrasal use, everything is in the hands of the God, hands of the God ନାହିଁ, hands of. If I have done my best, the whole thing is now in the hands of God, in the hands of the God. ଠିକ ଅଛି, ତାହେଲେ ଏସ୍ ଆମର ଲାଗିବନି, ବାକି ସବୁ ଠିକ ଅଛି, ବାକି ସବୁ ଠିକ ଅଛି। ନେକ୍ସଟ। ନା ନା, ଭଗବାନଙ୍କ ହାତରେ କିଛି ନାହିଁ, ଭଗବାନଙ୍କ ହାତରେ କିଛି ନାହିଁ। ହଁ ସାର୍, ଏଇଟା ସରିଲେ କାଲି। ଦେଖ, ବହୁତ ଲୋକ ସେଇଆ ୱେଟ୍ କରିଛନ୍ତି, କେମିତି ସରିଯାଉ, କେମିତି ସରିଯାଉ, ଗୁରୁବାରଟା ସରିଯିବ, ସକାଳୁ ଉଠିବାକୁ ପଡ଼ିବନି। ବହୁତ ଲୋକ ୱେଟ୍ କରିଛନ୍ତି। ଦେଖ କେମିତି ରିଲିଜିଅନ, ଆମେ ପୂଜା ବି କରୁଛେ କିନ୍ତୁ ମନ ଭିତରେ ଭାବୁଛେ କେମିତି ସରିଯାଉ, କେମିତି ଜୋର ଜବରଦସ୍ତିରେ। ଆଜି ଆରମ୍ଭରେ ବୁଝଉଥିଲି ନା the concept of fear in religion, ଆରମ୍ଭ କ୍ଲାସରେ ଆଜି ବୁଝଉ, ଆରମ୍ଭ କହୁଛି ଜିରୋ ଟୁ ହିରୋରେ। ଓ ଫର ଗଡ୍ ସେକ୍, ଭଗବାନଙ୍କ ପାଇଁ, Oh for God's sake, oh for God's sake, leave me alone and go away from here. Oh for God's sake, ମତେ ଏକା ଛାଡ଼ିଦିଅ ଆଉ ଏଠୁ ପଳାଅ। ଠିକ ଅଛି। ନେଇ ଜି। Next, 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 next. ହଁ, ଜିରୋ ଟୁ ହିରୋରେ କହୁଥିଲେ ନା, ଦେଖ ସେଟା ପୁରା ରାଇଟ୍ ଇମ୍ପ୍ଲିମେଣ୍ଟେସନ। ଗୁରୁବାର କେମିତି ସରିବ ବୋଲି ଆମେ ଭାବୁଛେ, ଲକ୍ଷ୍ମୀ ଆସିବେ ଲାଷ୍ଟ ଗୁରୁବାରରେ ବୋଲି ଭାବୁନେ, କେମିତି ସରିଗଲେ କାମଟା ତୁଟିଗଲା। ରିଲିଜିୟନର କନସେପ୍ଟ ଆଜି ବୁଝଉଥିଲି। This is a strange world where each one pursues their own golden bubble and laughs at others for doing the same. ବଢିଆ ସେଣ୍ଟେନ୍ସ। ସେ କହୁଛନ୍ତି ଏଇଟା ଗୋଟେ ଏମିତିଆ ୱାର୍ଲଡ, ଏଇଟା ଗୋଟେ ଏମିତିଆ ୱାର୍ଲଡ ଯୋଉ ୱାର୍ଲଡରେ କଣ ହବ, ତମର ଗୋଲ୍ଡେନ ବବଲ ତମେ କଲେ ଠିକ, ମାନେ ତମେ କଲେ ତମେ ଗଡ, ମୁଁ କଲେ କ୍ୟାରେକ୍ଟରଲେସ୍। ଗୀତ ଅଛି, କନେକ୍ଟ କରିଦବ, ଠିକ ଅଛି। मैं करूं तो साला ଡ୍ୟାଶ। ତାହେଲେ ସେ ସେଇଆ କହୁଛି, ସମସ୍ତେ ନିଜର ଗୋଲ୍ଡେନ ବବଲକୁ, ବବଲ କାହିଁକି, ବବଲ କାହିଁକି କୁହାଯାଇଛି? ବବଲ ଏଇଥିପାଇଁ କୁହାଯାଇଛି, ବବଲ କେତେବେଳେ ବି ଫୁଟି ଯାଇପାରେ, ବବଲ ଚିରସ୍ଥାୟୀ ନୁହେଁ, it can burst any time. ତାହେଲେ ଏବେ ସେ କଣ କହୁଛି, ସମସ୍ତେ ନିଜର ଗୋଲ୍ଡେନ ବବଲକୁ କରୁଛନ୍ତି, ସମସ୍ତେ ସେଇଆ କରିବାକୁ ଚାହୁଁଛନ୍ତି। Basically nobody is corrupt, nobody is corrupt free, କେହି କରପ୍ଟ ଫ୍ରି ନୁହନ୍ତି। ଡିପେଣ୍ଡ କରୁଛି ଆମାଉଣ୍ଟ କଣ। ଅଟୋରେ ବସିଛ, ଅଟୋରେ ବସିଲେ ତମେ ଦେଖିବ 200 ଟଙ୍କାର ନୋଟ ପଡ଼ିଛି, ଭାଇ ଭାଇ ନୋଟ ପଡ଼ିଗଲା 2000, ଟିକେ ଭାବିଲ ଭାଇ ନୋଟ ପଡ଼ିଗଲା, ଟିକେ ଭାବିଲ, ଟିକେ ହଚକିଲ, 2 ଲକ୍ଷ, ଟିକେ ବେଶୀ ସମୟ ହିଚକିଲ, 2 କରୋଡ଼, ମନେ ପଡ଼ିଲା ନୋଟିଫିକେସନ ବି ବାହାରୁନି, 20 crores, 200 crores, somewhere ଡଗମଗେଇବ, ଠିକ ଅଛି। So this is what is Sabeer ଭାଟିଆକୁ ବି ବିଲ୍ ଗେଟ୍ସ ଏଇଆ ହିଁ କହିଥିଲେ, everything has a price, you quote your price. ଯେତେବେଳେ ହଟମେଲ ସେ ବାହାରି କରିଥିଲେ, ହଟମେଲରୁ ତାଙ୍କୁ କିଣିବାକୁ ଆସିଥିଲେ ସ୍ପେशिଆଲି ଫ୍ଲାଇଟ୍ରେ। Meeting lasted for only 2 minutes, ବାକି ତାପରେ ଚା ପାନି ଅଲଗା କଥା। Meeting lasted for 2 minutes, single sentence, single ଇଏରେ over deal. Everybody has a price, quote your price. ସମସ୍ତଙ୍କର ପ୍ରାଇସ୍ ଅଛି, ତୁ କ ପ୍ରାଇସ୍ କଣ ତୋର? It is something. Golden bubble ସମସ୍ତେ ପରସ୍ୟୁ କରୁଛନ୍ତି ନିଜର, କିନ୍ତୁ ଅନ୍ୟମାନେ ଯେତେବେଳେ ସେମ୍ ଜିନିଷ କରୁଛନ୍ତି ଆମେ ତାଙ୍କୁ କ୍ରିଟିସାଇଜ କରୁଛେ। This is a strange world where each one pursues, each one ପାଖରେ କଣ ରହିବ? Each one pursues his ବା her own golden bubble. ତ ସେଇଥିରୁ ରାଇଟ୍ ଆସିଲା ଆନ୍ସର ବି, ସେଇଠୁ ଆନ୍ସର ଆସିଲା ବି, ତ ରାଇଟ୍ ଆନ୍ସର ହେଲା ବି। ବୁଝିଲା ନା? ପଇସା ଉଠେଇକି ଅଟୋରୁ ଡେଇଁ ପଡ଼ିବୁ, ପଛରୁ ଆଉ ଗୋଟେ ଅଟୋ ଆସୁଥିବ ବାଡ଼େଇ ଦବ, କିଛି ବ୍ୟସ୍ତ ହବାର ନାହିଁ। ଅଟୋ ଦେଖ, ସିରିୟସଲି କରପସନ କଥା ସେଇମାନେ କହିବେ ଯାହାର କରପ୍ଟ ହବାର ଚାନ୍ସ ହିଁ ନଥିବ। ଧର ଏବେ ମୁଁ କହିବି କରପସନ କରିବା କଥା ନୁହେଁ, ମୁଁ କହିବି ପିଲାମାନେ କରପସନ କରିବା କଥା ନୁହେଁ, ମତେ କେହି ପଇସା ହିଁ ଦଉନାହାନ୍ତି, ମତେ କିଏ ପଇସା ଅଫର କରିବ ମୁଁ ମନା କରିବି, ଦେନ୍ କରପସନ କଥା କହିବି। People talk about corruption, those who do not have a chance to be corrupt. Next, each of the boys were to blame for the accident. Same question ପିଲାମାନେ। Of the construction, subject plural. Subject is always plural. Verb, first group of indefinite pronouns. Verb ହବ ତମର singular. Verb ହବ କଣ? Singular. The right answer ହେଲା B. Each of the boys was to blame. Were ନୁହେଁ, was to blame for the accident. Each, every ବାରମ୍ବାର କହିଲିଣି, other ହେଇଗଲା, someone, somebody, something ସବୁ ହେଇଗଲା। Yes. Next, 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 next. All good. ହୋଇ ଏମିତି କହନା ରେ। ହଁ, next. Young school students nowadays are subjected to intense pressure from peers and parents alike.
To fetch high marks in public examination. Public examination ମାନେ competitive examination, UPSC, OPSC, public examination ଯୋଉଠି anybody can appear. ଠିକ ଅଛି। ବି ରେ ଏରର କଣ? ବି ରେ ଏରର, ବି ରେ, ଏ ରେ, ବି ରେ ଏରରଟା କଣ କହିବ? What is the error? Error କଣ ବୋଲି କହିବ? Nowadays, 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 nowadays କିଛି ନାହିଁ। ଫ୍ରେଜ ହଉଛି nowadays ମାନେ ଆଜିକାଲି, presently, at present. Error କଣ? Error, what is the error? Error ମତେ କୁହ। ବି ଏ ଏରର କହୁଛ, ଏରରଟା କଣ କୁହ? ଏରର ପଚାରିଲେ ସାର୍ ନୋ ଏରର। ଅଜୀବ, ବି ରେ ଏରର ଅଛି, ଏରରଟା କଣ କୁହ ନା ନୋ ଏରର। ପଚାରିଲେ ଡରୁଛ କାହିଁକି? Young school students nowadays are subjected to intense pressure from କଣ? From their peers. Peers କଣ କେହି ଅଛନ୍ତି କି? From their peers and parents alike. ତାଙ୍କର peers, peers ମାନେ same age group, same ଇଏ, same ଇଏରେ କାମ କରୁଛନ୍ତି। ଯେମିତି ତମେ ଦେଖିବ schools for that matter, Middle East ଦେଖିବ, ଦୁବାଇ ଫୁବାଇ ରିଚ୍ କଣ୍ଟ୍ରିଜରେ they do not go to schools. ସେମାନେ ଟ୍ୟୁଟରକୁ ଡାକିଦେବେ, ମତେ କହିବେ ଓଇ ଗନ୍ ପଏଣ୍ଟରେ, ଠିକ ଅଛି, କୋଉ ଅନଲାଇନ ପ୍ଲାଟଫର୍ମ ନାହିଁ, କୋଉ ଅଫଲାଇନ ପ୍ଲାଟଫର୍ମ ନାହିଁ, ଖାଲି ମୋ ଝିଅକୁ ପଢେଇବ, କେତେ ଟଙ୍କା ନେବ? ଗୋଲ୍ଡେନ ଇଏ ଏଟିଏମ୍ ରୁ ତାଙ୍କର ଗୋଲ୍ଡ ବିସ୍କେଟ ବାହାରୁଛି, ଫରାରୀ ଫରାରୀ ତାଙ୍କର ଏମିତି ବ୍ୟାକୟାର୍ଡରେ ଥୁଆ ହଉଛି। ତ ସେମାନେ ମତେ କହିବେ, ମତେ କାହିଁ ଡାକୁନାହାନ୍ତି, ମୁଁ ସେଇଆ ଭାବୁଛି, ଡାକି କହିବେ ଖାଲି ମୋ ଝିଅକୁ ପଢେଇବ, କାହାକୁ ପଢେଇବୁନି। ସ୍କୁଲିଂ ତାଙ୍କର ସେଇଭଳିଆ, କିନ୍ତୁ ନାଇଁ ପୁଅକୁ ପଢେଇବିନି, ଝିଅକୁ ହଁ। ତାହେଲେ ସ୍କୁଲିଂ ତାଙ୍କର ସେଇଭଳିଆ, କିନ୍ତୁ କଣ ଲ୍ୟାକ୍ କରୁଛନ୍ତି? Competitive spirit. School ଲୋକ ଆଜିକାଲି ପଠଉଛନ୍ତି କଣ ପାଇଁ? ପିୟର୍ସ ପାଇଁ। ମୋ କଥାଟା ବୁଝୁଛ ନା? କମ୍ପିଟେଟିଭ ସ୍ପିରିଟ, ସୋସିଆଲାଇଜେସନ, ସେଇଟା ସ୍କୁଲ ଶିଖେଇ ଦଉଛି। ତ from their peers and parents alike. ତ ରାଇଟ୍ ଆନ୍ସର ବି ଥିଲା। କଣ ବୋଲି ଡାଉଟ ପଚାରିଲା ବେଳକୁ ଡି କରିଦେଲ। ହଁ, ନେକ୍ସଟ ଚାଲ। ହଁ, ହବିବି ହବିବି ବିରିୟାନୀ ଖାଇବାକୁ ଯିବି। ହଁ, ଆରବିକ ଶିଖିବା ନା କିଛି ଦେଖିବା ଦରକାର। ଇଂଲିଶ ଶିଖିବେ ସେମାନେ, ମୁଁ କାହିଁ ଆରବିକ ଶିଖିବି? ହିନ୍ଦୀ କୁହନ୍ତି, ହିନ୍ଦୀ କୁହନ୍ତି, ହିନ୍ଦୀ କୁହନ୍ତି, ହିନ୍ଦୀ is ଅଣ୍ଡରଷ୍ଟୁଡ। ନହେଲେ ଏତେ ଲୋକ କେମିତି ଯାଉଛନ୍ତି? କେରଳର ତ ଅଧା ଲୋକ ବାହାରେ, କେରଳର 90% ପପୁଲେସନ ବାହାରେ, ରାଜସ୍ଥାନର 90%, 80% ପପୁଲେସନ ବାହାରେ। ହଁ, ପୁଅମାନେ ଗାଉନ ପିନ୍ଧିବେ ହ୍ୱାଇଟ୍ କଲରର, ଟେକା ବାନ୍ଧିବେ, ବୁଲିବେ। The candidate's performance was not up to mark in the interview. Candidate ର performance up to mark 9. ତାହେଲେ କଣ ହବ? The candidate's performance was not up to the mark. Right phrase ହଉଛି not up to the mark. Up to mark ନୁହେଁ, up to the mark. Next. Next. After a successful tour of Europe, my old parents returned back to India on New Year's Day. ସିଏ କହୁଛି after a successful tour of Europe, my old parents returned back to India. Returned ପାଖରେ back redundant, return to India ନହେଲେ କହିବା came back to India. Either କହିବା came back to India ନହେଲେ return to India. ତାହେଲେ return ପାଖରେ back ଲାଗିବନି। ରାଇଟ୍ ଆନ୍ସର ହଉଛି B. ଜଲ୍ଦି ରିଟର୍ନ ଆଉ ବ୍ୟାକ୍ ରିଡଣ୍ଡେଣ୍ଟ, ଆବସୋଲ୍ୟୁଟଲି ବ୍ୟାକ୍ କୁ ଓମିଟ୍ କରିବା, ବିଲକୁଲ କରିବା। Next, the commission set up to submit a report about the reasons for the fall in educational standards could not complete its work even after 2 years. B ରେ କଣ ଏରର? ଏରର କଣ ବି ରେ? ଏବେ କହିବେ ପିଲା no error, no error sir, error ନାହିଁ, ଏରର ନାହିଁ। ବି ରେ ଏରର କଣ? What is the error in B? Error କଣ ବି ରେ? ବି ରେ ଏରର କଣ? ସି ରେ ଦେୟାର ନା। ବି ରେ ଏରର କଣ?
ଏବେ କହିବେ ଦେଖ, D D D. What is the error in B? B ଯେ ଏରର କଣ? What is the error? Error କଣ? ଡରନି, ଏରର କୁହ। ଫଲ୍ ଅଫ୍ ନା, ଫଲ୍ ଅଫ୍ ନୁହେଁ। ଫଲ୍ ଅଫ୍ ମାନେ ପତନ ହବ। Fall of the Gupta Empire, fall. ଏଠି ଫଲ୍ ଇନ୍ ମାନେ ଲୋୟର କରିବ। ଦିଟା ଅଲଗା ଅଲଗା ଫ୍ରେଜ। କୁଆଡେ ଗଲା? ଫଲ୍ ଇନ୍ ମାନେ ଲୋୟର କରିବା, ଫଲ୍ ଅଫ୍ ମାନେ ଗୋଟେ ପତନ ହବା, ଡିମାଇସ୍ ହବା, ଡେଥ୍ ହବା, ଡେଷ୍ଟ୍ରକ୍ସନ ହବା, ଫଲ୍ ଅଫ୍। ଏଠି ଦେଖ, the commission set up to submit a report about the reasons for the fall in educational standards. Standard ର plural standard, ଠିକ ଅଛି। For the fall in educational standard ବା fall in different educational standard ଯଦି କହିଥାନ୍ତା ହେଇଥାନ୍ତା। ଗୋଟେ ଜିନିଷ କହିଛି, ତାହେଲେ fall in educational standard, not standards. ତ ରାଇଟ୍ ଆନ୍ସର ହଉଛି ବି। କରେକ୍ଟ, ଅଲ୍ ଗୁଡ୍। ସରିନି ରେ, ସରିନି, ସରିନି। ବହି କଥା ଟିକେ କହିଦଉଛି, କୋର୍ସ କଥା ଟିକେ କହିଦଉଛି। ଆଚ୍ଛା, ବହି ଉପରେ ଅଫର ଅଛି, ଜାଣିଛ ନା ନାହିଁ? ସବୁ ବହି ଲୋଏଷ୍ଟ ପ୍ରାଇସରେ ମିଳିବ ଆଜି। ଆଉ zero to hero batch offer ତ ଚାଲିଛି। ଜିରୋ ଟୁ ହିରୋ, ଯଦି ବିଲକୁଲ ଜିରୋରେ ଅଛ ଆଉ ହିରୋ ହେଇକି ବାହାରିବ, ଶାହରୁଖ ଖାନ ହେଇକି ବାହାରିବ, ତାହେଲେ ଏଠି zero to hero English batch, Amitabh Bachchan, ସମ୍ପୂର୍ଣ୍ଣ English batch, RI, ICDS, teaching exams, forester, forest guard, livestock inspector, ଯାହା ପାଇଁ ପ୍ରିପେୟାର କରିବାକୁ ଚାହୁଁଛ, this is a great batch. CGLRE ର ଡେସ୍କ୍ରିପ୍ଟିଭ ରାଇଟିଂ ବା ଡେସ୍କ୍ରିପ୍ଟିଭ କୁ ପ୍ରିପେୟାର କରିବା ପାଇଁ ବି this is a great batch. ଆଉ ଟାଇମିଂ ହଉଛି ୟାର 12ଟାରୁ 1, 150 ଆୱାର୍ସ ର କ୍ଲାସେସ୍ ଅଛି, ଲାଇଭ୍ କ୍ଲାସେସ୍ ସରିନି, ଯିବନି। ₹867 ରେ କୋଡ୍ ୟୁଜ କରିବ Y292। Noun କାଲି ସରିବ, ତ ଆହୁରି ବହୁତ କ୍ଲାସେସ୍ ଅଛି। ଆଉ OSSSC ର ବହି ଆଜି ଓନ୍ଲି 319 ରୁପିଜ ରେ। ଏଥିରେ Y292 ତ ଲଗେଇବ, ପ୍ଲସ୍ ଏସ୍ କୋଡ୍ ବି ଆଜି ପାଇଁ ଭ୍ୟାଲିଡ। ଏସ୍ ହଉଛି ଷ୍ଟୁଡେଣ୍ଟ ପାଇଁ, S code valid. 3000 MCQ lowest price ରେ ଏ ବହି ଅଛି। ଯଦି ନେଇନ ତାହେଲେ ଇମିଡିଏଟଲି ଆକୁ ସବସ୍କ୍ରାଇବ କରିବ। ନେକ୍ସଟ, ଓ ସାଇ ପ୍ରୋଜେକ୍ଟ, କେତେବେଳେ ସ୍ପାମିଂ, କେତେବେଳେ ପର୍ସନାଲ ଚାଟ୍, ବ୍ଲକ୍ କରିଦେବି, ସେମିତି ନୁହଁ। ହଁ, Y292 code नहीं, ब्रांड है ये। हाँ, thank you. Correct, correct. Next. ହଉ, ଠିକ ଅଛି ବାବା, ତୁ ଯା ଏଠୁ। ସବୁଦିନ ଆସିକି ହଇରାଣ କରୁଛି। ହଁ, ଯା। ଭେରି ଗୁଡ, ଟାଟା କରିଦେଲି ତାକୁ। Though death is a daily fact, though death is a daily fact, it is a wonder that people should behave to be immortal. Though death is a daily fact, it is a wonder that people should behave to be immortal. ତାମାନେ ସେ କହୁଛି ପ୍ରତ୍ୟେକ ଦିନ ମୌତ ହଉଛି, ଆମେ ତାକୁ ଇଗ୍ନୋର କରିକି ଚାଲିଛେ। ମଣିଷ ସଞ୍ଚୟ କଣ ପାଇଁ କରୁଛି, କଣ ପାଇଁ ଏମିତି ଭାବିବନି। ବାଇ ଦ we, ଖାଲି ସେଣ୍ଟେନ୍ସ ତାକୁ ବୁଝେଇବାକୁ କହୁଛି। ଫୋର୍ବସ ମାଗାଜିନରେ ଗୋଟେ ଥିଲା ଲାଇନ୍ ଥିଲା, heading, "Money can't buy everything." ପଇସା ସବୁ କିଛି କିଣି ପାରିବନି, but make sure you have enough money before such thoughts come into your mind. ଆଗ ପଇସା ରୋଜଗାର କରିଦବ, ତାପରେ ଏମିତିଆ ଥଟ୍ସ ଯଦି ମାଇଣ୍ଡକୁ ଆସିବ ତାହେଲେ ଠିକ ଅଛି, ଅଦରୱାଇଜ ଏମିତିଆ ଥଟ୍ସ ମାଇଣ୍ଡକୁ ଆସିବା ଠିକ ନାହିଁ। ଏକ୍ଜାକ୍ଟଲି ସେମ୍ ଜିନିଷ, ଏମିତି ଯଦି ଭାବିବ ଆରେ ମରିବାର ତ ଅଛି, କଣ ଏକ୍ଜାମ କ୍ଲିୟର କରିବି କଣ ନାହିଁ, ସେମିତି କରିବନି। ଆଗ ଏକ୍ଜାମ ପାଇଲା ପରେ ଭାବିବ। ତାହେଲେ ସେ କହୁଛି ଡେଥ୍ କଣ? Daily fact. ତାହେଲେ ଡେଥ୍ ଫ୍ୟାକ୍ଟ ମାନେ ହିଁ ଟ୍ରୁଥ, ଡେଲି ଆଉ ଦରକାର ନାହିଁ। Death is a fact, it is a wonder. ସେଥିପାଇଁ ଏଇଟା ସରପ୍ରାଇଜିଂ ଯେ ଲୋକ ଏମିତି ବିହେଭ କରୁଛନ୍ତି ଯେମିତି କେବେ ବି ମରିବେନି, ଅମରଣ, ଅମର ହେଇଯାଇଛନ୍ତି, ମରଣଶୀଳ ନୁହନ୍ତି। ତାହେଲେ ରାଇଟ୍ ଆନ୍ସର କଣ? ରାଇଟ୍ ଆନ୍ସର ହଉଛି ଏ। Next, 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 next.
ସେମିତି ଭାବିବ ଯଦି ପୁଣି ପ୍ରିପାରେସନ ଅଲଗା ପ୍ରକାର ହେଇଯିବ। ସାର୍ କ'ଣ ପଢିବି, ମରିବାର ଅଛି ଆଜି ନହେଲେ କାଲି ମରିବି, ଆଉ କ'ଣ ପଢିବି ଭାବିବନି ରେ। It would be more better if you could paint the gate green. It would be more better if you could paint the gate green. Target କେତେ ରଖିବୁ ସାର୍? ଟାର୍ଗେଟ କିଛି ରଖିବନି, ଗଭର୍ଣ୍ଣମେଣ୍ଟ ଜବ୍ ପାଇବ, ଗଭର୍ଣ୍ଣମେଣ୍ଟ ତମ ପାଇଁ ଟାର୍ଗେଟ ଫିକ୍ସ କରିଦବ। ହଁ, it would be more better କଣ ହବ? It would be more better, it would be better, answer କଣ ହବ? More better ହବନି, ଆମେ କହିଲେ ଏବେ just it would be better if you, more better redundant ହେଇଗଲା, ତ ରାଇଟ୍ ଆନ୍ସର ହଉଛି A. Next, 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 next. ପିଲାମାନେ ସେସନକୁ ଟିକେ ଲାଇକ୍ କରିଦବ, ସେସନକୁ ଟିକେ ଲାଇକ୍ କରିଦବ, ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦବ। And good evening, good evening. ହଁ, ବେଟର ପାଖରେ ମୋର ଲାଗିବନି। ଆଉ ଯଦି ଆମର ଆପ୍କୁ ଏବେ ଯାଏଁ ବି ଡାଉନଲୋଡ କରିନ ତାହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଡାଉନଲୋଡ ବି କରିଦବ। Being a sole companion, I was the one to who he naturally looked for help. Zero to hero batch, zero to hero batch, Sagar, zero to hero. Vocab ରେ weak, grammar ରେ weak, RC ରେ weak, zero to hero batch. ସେ କଣ କହୁଛି? Being a sole companion. ଦେଖ ଏଇ ସେଣ୍ଟେନ୍ସ ରେ ଟିକେ ବୁଝିବାର ଅଛି। This is a great sentence. ଏ ସେଣ୍ଟେନ୍ସ ଟାକୁ ଟିକେ ଆନାଲାଇଜ କର। Being a sole companion ଥରେ ଥରେ ଭୁଲେ ଲେଖ ଗୋଟେ ସମୟ। Being a rainy day, ଏଇ ସେଣ୍ଟେନ୍ସ ଟା ପକଉଛନ୍ତି। Being a rainy day, I decided to stay indoors. ଠିକ ଅଛି। Being a rainy day, I decided to stay indoors. ଏଇଠି ଦେଖ being a rainy day ହବନି, it being a rainy day, subject missing. ତାହେଲେ ଏଠି ଏରର କୋଉଠି? It ନାହିଁ। କାହିଁକି? I rainy day କୁ ମିନ୍ କରୁନି, I ଏଠି rainy day କୁ ମିନ୍ କରୁନି। ଯେତେବେଳେ ସେମିତି ହବ ସେତେବେଳେ being a rainy day ଠିକ ହବନି। It being a rainy day, ସେଇ ଡେଟା ରେନି ଡେ ବୋଲି, ତାହେଲେ ସବଜେକ୍ଟ କିଏ? ବିଇଙ୍ଗ କାହାକୁ ରେଫର କରୁଛି ସେ ପାର୍ଟଟା କ୍ଲିୟର ନୁହେଁ, ତ ଏରର ସେଇଠି ହବ। ବଟ୍ ଏଇ କ୍ୱେଶ୍ଚନରେ ଦେଖ, ଏଇଟା ବି ବିଇଙ୍ଗ ରୁ ଷ୍ଟାର୍ଟ ହେଇଛି କିନ୍ତୁ ଏରର ନାହିଁ। ବିଇଙ୍ଗ ଏ ସୋଲ କମ୍ପାନିୟନ କିଏ? I being a sole companion. ତାହେଲେ ରିଡଣ୍ଡାନ୍ସି ଆଭଏଡ କରିବାକୁ ଆମେ କଣ କରିଛେ? ରିଡଣ୍ଡାନ୍ସି ଆଭଏଡ କରିବାକୁ ଦୁଇଥର ଆଇ ଲେଖିନେ। I being a sole companion, I ଲେଖିବା ଅପେକ୍ଷା being a sole companion I. ତ ଏମିତିଆ ସେଣ୍ଟେନ୍ସରେ ଦେଖୁଥିବ ସବଜେକ୍ଟ ପରେ ମେନସନ ହେଇଛି ନା ସବଜେକ୍ଟ ପରେ ମେନସନ ହେଇନି। ଯଦି ସବଜେକ୍ଟ ମେନସନ ହେଇଛି ପରେ ତାହେଲେ କିଛି ଏରର ନାହିଁ, ଯଦି ସବଜେକ୍ଟ ମେନସନ ହେଇନି ତାହେଲେ ଏରର ଅଛି। ଏ ପାର୍ଟଟା ବୁଝିଲ ଯଦି ଥମ୍ସ ଅପ୍ ଦିଅ। ଏ ପାର୍ଟଟା ବୁଝିଲ? All good. Being a rainy day, I decided to stay indoors. ବୁଝିଲ? All good. ଏ ପାର୍ଟଟା ବୁଝିଲ କି? Very good. ଏବେ being a sole companion, I was the one to who he naturally looked. He looked to me, now he looked to I. He looked to he, now he looked towards him. ତାହେଲେ ଅବଜେକ୍ଟିଭ କେସ୍ ଗୁଡା ହବ। ତାହେଲେ ଏଠି କଣ ହବ? To whom. Sentence କୁ କହିଥିଲି ରିଫ୍ରେଶ କରିବ, ରିଫ୍ରେଶ କଲେ ଆନ୍ସର ପଳେଇ ଆସିବ। Being his sole companion, I was the one to whom he naturally looked for help. ତାହେଲେ he looked towards him, he looked towards them, he looked towards me. ତାହେଲେ ଏଠି ଅବଜେକ୍ଟିଭ କେସ୍ ଗୁଡା ଲାଗିବ। ତ ରାଇଟ୍ ଆନ୍ସର ହେଲା ବି। ଏଟା ବଢିଆ କ୍ୱେଶ୍ଚନଟା। ଏଇ କ୍ୱେଶ୍ଚନର ଡିଫରେଣ୍ଟ ଇଏ ପକଉଛନ୍ତି। ଏଇ କ୍ୱେଶ୍ଚନଟା ଯଦି ବୁଝିଗଲ ଆଜିର କ୍ଲାସ ସକ୍ସେସଫୁଲ। ଏଇ କ୍ୱେଶ୍ଚନଟା ବୁଝିଲେ ଆଜିର class successful. Correct? ହଁ, thank you Deepak. Thums Up, Coca Cola, Sprite, Pepsi, Mountain Dew, all for ଗଲା ଖରାପ ହେଇଗଲା। ଏତେ ଗୁଡେ ଦେଇଦେଲୁ ଥଣ୍ଡା ଗୁଡା। ହଁ, he came to report that the work went very slowly because the X-ray machine was not working very good that morning. X-ray machine ଭଲସେ କାମ କରୁ ନଥିଲା। Correct? He came to report that the work went very slowly.
Because the X-ray machine was not working very good. କଣ ହବ? The X-ray machine was not working very good. He came to report. A ରେ error. A ରେ କଣ error? A ରେ error କଣ? A ରେ ଯୋଉମାନେ error କହୁଛ, A ରେ error କଣ? ହଁ, the X-ray machine was not working very well. Very good ନୁହେଁ। Either ଆମେ କହିବା X-ray machine was working good ବା working well, ନହେଲେ not working well. Good ଏଠି ହବନି, ତ ରାଇଟ୍ ଆନ୍ସର ହଉଛି B। A ରେ କିଛି ଏରର ନାହିଁ। ନେକ୍ସଟ। ଭେରି ସ୍ଲୋ ନାହିଁ, ସ୍ଲୋଲି ନା ୱାର୍କିଂ ପରା ଅଛି, ସ୍ଲୋ କାହିଁକି ହବ ଚିନ୍ମୟ? ୱାର୍କିଂ ଅଛି ନା? X-ray machine was working very slowly. Slowly କଣ? ଆଡଭର୍ବ। ୱାର୍କିଂ କଣ? ଭର୍ବ। ଆମର କଣ ଦରକାର? ସ୍ଲୋଲି ଦରକାର। ସ୍ଲୋ କାହିଁକି ଦରକାର? କିଛି ଦରକାର ନାହିଁ, ସ୍ଲୋଲି ଠିକ ଅଛି, କରେକ୍ଟ ନା? Very good. The principal object to them wearing short skirts at the function. Principal old school ଥିଲେ, ଆଜିକାଲି ଦେଖିବ ବହୁତ ସ୍କୁଲରେ ଏମିତି ଚାଲିଛି, ଠିକ ଅଛି, ଆଉ ବହୁତ ସ୍କୁଲରେ ଚାଲିଛି, କେତେ ବହୁତ ଗୁଡେ ଇଣ୍ଟରନ୍ୟାସନାଲ ସ୍କୁଲରେ ସେମାନେ କହୁଛନ୍ତି ସ୍କର୍ଟ ତମର ନି ଉପରକୁ ରହିବା ଦରକାର, ବହୁତ ସ୍କୁଲରେ କହୁଛନ୍ତି ଏମିତି ହବା ନୁହେଁ, ଚାଲିଛି ଏଠି। ହଁ, ନେତା ଫେତାଙ୍କର ବି ଭାଷଣ ସବୁ ଚାଲିଛି ୟାକୁ ନେଇକି। The principal object to them wearing short skirts at the function. B. B ରେ କଣ error? B ରେ error କଣ? Error, what is the error in B? Error ଟା କଣ? Error ଟା error. The principal objected B J, B ରେ error କଣ? Error, what is the error in B? ବିଲକୁଲ Chinmay is correct. There to କରିବନି, to omit କରିବନି। The principal objected them ନା, objected to their, possessive case ଆସିବ, ତାଙ୍କର ପିନ୍ଧିବା ପାଇଁ। The principal objected to their wearing short skirts at the function. ତାହେଲେ function ରେ ପିନ୍ଧିବ ନାହିଁ। Moral of the story, ଆଉ ଯୋଉଠି ପିନ୍ଧିବ ଚଳିବ, but function ରେ ପିନ୍ଧିବ ନାହିଁ। Correct, very good. Next, I spent nearly 4.5 years at Harrow, of which 3 were in the army class. ମୁଁ Harrow ରେ 4.5 ବର୍ଷ ରହିଲି, 3 ବର୍ଷ ସେଥିରୁ ଆର୍ମି କ୍ଲାସରେ, army training. Very good. Next. ପିଲାମାନେ ସେସନକୁ ଟିକେ ଲାଇକ୍ କରିଦବ, ଯେତିକି ପିଲା ଲାଇଭ୍ ଦେଖୁଛ ସେତିକି ଲାଇକ୍ସ ନାହିଁ, ଲାଇକ୍ କରିଦବ ପିଲାମାନେ ସେସନକୁ କ୍ୱିକଲି ଟିକେ ଲାଇକ୍ କରିଦବ। ଭଲ ଭଲ କ୍ୱେଶ୍ଚନ ନେଇକି ଆସିବି, ନହେଲେ ଗ୍ୟାପ୍ କରିଦେବି ସେସନ, ଠିକ ଅଛି। ହଁ, ଆମେ କଣ କହିଥିଲେ? ଆମେ କହିଥିଲେ ହାଫ ଆଗରୁ ସଦାବେଳେ ଆର୍ଟିକଲ ଲାଗିବ a, 4.5 years, 100 and a half years. ଆଉ ଯଦି ଅନ୍ୟ କୌଣସି କ୍ୱାଣ୍ଟିଟି ଅଛି, ଯେମିତି ଏଇଟା ହେଲା କଣ? ଏଇଟା ହେଲା 4.5 years, ଏଇଟା ହେଲା କଣ? 4 full 1/3 years, 4 full 1/3 years, କାହିଁକି ନା ନ୍ୟୁମରେଟରରେ ଗୋଟେ ଅଛି। 4 full 2 thirds, ଏଠି ଏସ୍ ଟା ଲଗେଇବ, 4 full 2 thirds S ଟା ଲଗେଇବ, ଏଠି ଲଗେଇବ ନାହିଁ। ତାହେଲେ 4.5 years. Right answer ହେଲା କଣ? 4.5 years. କାହିଁକି ଦେଖ, 1/3 ଯେତେବେଳେ କହିବି ତା ମାନେ କଣ? ତିନିଟା ପାର୍ଟ ଅଛି, ଗୋଟେ ପାର୍ଟକୁ ନେବି 1/3, ଦିଟା ପାର୍ଟ ଯଦି ନେଲି ତାହେଲେ 2/3। ଆଉ ଯୋଉଟା ତମର ଅଛି ହୋଲ ନମ୍ବର ସେଇଟା ତ ଲଗେଇବ ହିଁ ଲଗେଇବ। 4 full, 4 full 2/3, 4 full 1/3। Half ଯେତେବେଳେ କହିବ 4 and a article ଲାଗିବ, ଆର୍ଟିକଲ୍ସ କ୍ଲାସରେ ପଢେଇଥିଲି। ତାହେଲେ ରାଇଟ୍ ଆନ୍ସର କଣ? ରାଇଟ୍ ଆନ୍ସର ହଉଛି ଏ। All good. ଆରେ ତମକୁ କ୍ଲାସ ଟାଇମ ଜଣା ପଡୁନି, ଆଜି କଣ ହେଲା ମତେ ବି ଜଣା ପଡିଲାନି। ମୁଁ ବସିକି ଲାଷ୍ଟ କ୍ଲାସ ନଉଥିଲି, ଫୋନ ଆସିଲା, ସାର୍ ଆପଣ କ୍ଲାସ ଜଏନ୍ କରିନାହାନ୍ତି କାହିଁକି? ମୁଁ କହିଲି ମୁଁ ପୁରା ଅଛି କ୍ଲାସରେ, ଆର କ୍ଲାସଟା। ଆଚ୍ଛା ପିଲାମାନେ ଦେଖ, ଜବରଦସ୍ତ ବ୍ୟାଚ୍। ଯଦି ଇଂଲିଶ ୱିକ୍ ଅଛି, ଭୋକାବ ୱିକ୍ ଅଛି, ଗ୍ରାମାର ୱିକ୍ ଅଛି, କିଛି ବ୍ୟସ୍ତ ହବାର ନାହିଁ। This is the batch for you, Zero to Hero English batch. ବିଲକୁଲ ବେସିକ ରୁ ଷ୍ଟାର୍ଟ ହଉଛି କମ୍ପ୍ଲିଟ ଇଂଲିଶ ବ୍ୟାଚ୍, ସମ୍ପୂର୍ଣ୍ଣ ଇଂଲିଶ ବ୍ୟାଚ୍, ଫଣ୍ଡାମେଣ୍ଟାଲ ର ସବୁ concept, RI teaching exams, RI, ICDS, livestock inspector, forester, forest guard ଯାହା ପାଇଁ ବି ପ୍ରିପେୟାର କର, CGLRE ର ଡେସ୍କ୍ରିପ୍ଟିଭ ପୋର୍ସନ ବି ପ୍ରିପେୟାର କର। This is a great batch. 150 hours of live classes ଅଛି, 867 rupees ରେ ଆଭେଲେବଲ ଆଣ୍ଡ କୋଡ ୟୁଜ କରିବ ପିଲାମାନେ Y292। Immediately subscribe କରିବ, ନାଉନ ହିଁ ଚାଲିଛି ତ। ଗ୍ରେଟ୍ ବ୍ୟାଚ୍, ଗ୍ରେଟ୍ ଇଏ, definitely English is for life. ଆଉ ମନେ ରଖିବ, ଆଜି ତମର ସବୁ ବୁକ୍ସ ଉପରେ ଅଫର ଚାଲିଛି। ଏନି ବୁକ୍ ତମେ କିଣିବ, OSSS ର livestock inspector, forester, forest guard ର ଯଦି ବହି କିଣିବ, ଯୋଉଟା ସବୁ ଡିସକାଉଣ୍ଟ ଗଲା ପରେ 345 ପଡୁଥିଲା, ଆଜି 319 rupees ପଡ଼ିବ। କିନ୍ତୁ ଏସ୍ କୋଡ ଲଗେଇବାକୁ, S for student, Y292 ସାଙ୍ଗରେ ଏସ୍ ଲଗେଇବାକୁ ଭୁଲିବନି। So all the very best, God bless you, signing off, bye bye, have a great great day of learning. କାଲି ପୁଣି ଦେଖା ହବା 6 PM ରେ। All the very best, God bless.